ଦୀପ୍ତି ରାଉତ। ମୋ ଝିଅ ହେଉଛି ପଲ୍ଲବୀ ସାହୁ, ସିକ୍ସଥ ଇୟର୍ ଫାଇନାଲ୍ ଇୟର୍ରେ ପଢ଼ୁଥିଲା। ଆଣ୍ଡ ବହୁତ ବଡ଼ ଦୁଃଖର ବିଷୟ ଯେ ତାଙ୍କର ଆଉ ମାତ୍ର 2 ମାସ ପରୀକ୍ଷା ଥିଲା ଆଣ୍ଡ ସେ 2 ମାସ ସରିଥିଲେ ତାଙ୍କର ପୁରା ଡିଗ୍ରୀ ହାସଲ କରିକି ଆସିଥାନ୍ତେ। ବଟ୍ ତାଙ୍କର ଏତେ ଭାଗ୍ୟ ଖରାପ କି ସେମାନେ ବହୁତ ମାନେ କଷ୍ଟରେ, ସେ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ କଲେଜରେ ପଢ଼ୁଥିଲା ଆଣ୍ଡ ବହୁତ କଷ୍ଟରେ ସେ ମାନେ ସେମାନେ ଯେଉଁ ବଙ୍କରରେ ଆଣ୍ଡ ମେଟ୍ରୋଜ ସବୁ ଜାଗାରେ ରହିକି ଆସିଲେ and without food, without water. Last ଲାଷ୍ଟକୁ କିଛି ଫୁଡ଼୍ ଆଣ୍ଡ ୱାଟର୍ ରଖିଥିଲେ, ବଟ୍ ଫୁଡ଼୍ ୱାଟର୍ ଲାଷ୍ଟ ଆଡ଼କୁ କିଛି ମିଳୁନଥିଲା। ତାପରେ ସେମାନେ କେମିତି କରିକି ସେମାନେ ଏସ୍କେପ୍ କରିକି ଆସିଛନ୍ତି, ମାନେ ଆମେ କହିପାରୁନୁ। ମାନେ ରାତି ଦିନ ବସିକି ଠାକୁରଙ୍କ ପାଖରେ ବସୁଥିଲୁ ଆଣ୍ଡ କେମିତି ସେମାନେ ଏସ୍କେପ୍ ହେଇକି ଆସିବେ ବୋଲିକି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମ୍ୟାଡ଼ାମ୍, ମୋର କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି, ଯେଉଁମାନଙ୍କର କୋର୍ସ ଯାହା ବି ହେଲେ ବି ଏଠି ବି ତାଙ୍କୁ ମାନେ ଇଏ କରାଯିବ, ଯେଉଁମାନେ ପାଠ
ଫର୍ that ମାନେ ଆମେ ତ ବହୁତ ଖୁସି କି ଆଟଲିଷ୍ଟ ମାନେ CM sir is thinking of ମାନେ the future of the children. ସେମାନେ ଭାବିଛନ୍ତି ଏତେ ଆଉ ଏତେ ଶୀଘ୍ର ବି ଭାବିଛନ୍ତି, ସେଇଟା ବହୁତ ଖୁସିର କଥା କି ସେମାନେ ଏତେ ଜଲ୍ଦି ଷ୍ଟେପ୍ଟା ନେଇଛନ୍ତି, ଯେଉଁଟାକି ଆମେ ବହୁତ ମାନେ ଇଏରେ ପଡ଼ିଥିଲୁ। ପିଲା ଫାଷ୍ଟ ତ କେମିତି ଲାଇଫ୍ ମାନେ ବଞ୍ଚେଇକି ଆସନ୍ତୁ ଭାବୁଥିଲୁ। ତାପରେ ଭାବିଲୁ ଯେତେବେଳେ ସିକ୍ସଥ ଇୟର୍ ହେଇଗଲାଣି, କ୍ୟାରିୟର କ'ଣ କରିବେ, ତାଙ୍କର ଫ୍ୟୁଚର୍ କ'ଣ? ଆଣ୍ଡ ଯେତେବେଳେ ମାନେ ଚିଫ୍ ମିନିଷ୍ଟର ସାର୍ ମାନେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଆମେ ସେଥିପାଇଁ ବହୁତ ମାନେ ଖୁସି। ବଟ୍ ଏବେ ଆମେ କେମିତି ପିଲାଟା ପାଖକୁ ଆସିବ, ତାର ଯେଉଁ ମେଣ୍ଟାଲ
ଇଏଟା କଣ୍ଡିସନ।
ମେଣ୍ଟାଲ କଣ୍ଡିସନ୍, ସେ ଯେଉଁ ଟ୍ରମାରେ ଅଛନ୍ତି, ଦେ ଆର୍ ଭେରି ଡିସଆପଏଣ୍ଟେଡ଼ କି ମାନେ ଆଉ 2 ମାସ ପାଠ ଜୋରସୋରରେ ପଢ଼ି ଆସୁଥିଲେ, କମ୍ପ୍ଲିଟ୍ ହେଇଯାଇଥାନ୍ତା, ଦେନ୍ ଏଠି ଇଏ କରିଥାନ୍ତେ।
କମ୍ପ୍ଲିଟ୍ ହେଇଯାଇଥିଲେ ବାସ୍ ଗୋଟେ କୋର୍ସ ସରିଯାଇଥାନ୍ତା।
ବଟ୍
ଯଦି ସିଚୁଏସନ୍ ଭଲ ହେଲା।
ସିଏମ୍ ସାର୍ ଯଦି ଇଏ କରିଛନ୍ତି, ସେଇଟା ଏକ୍ଜିକ୍ୟୁଟ୍ କରିବା ଦରକାର। ଖାଲି ପ୍ଲାନ୍ କରିଦେଲେ ତ ହେବନି। ପିଲାମାନଙ୍କର future, so that should be executed. ସେଇଟା ଆମେ ମାନେ ସେଇଟା ହିଁ ତ ଆମର ଇଏ ଯେ ପିଲାମାନଙ୍କୁ ଏତେ କଷ୍ଟ କରିକି ପଢ଼େଇଥିଲୁ ଆଣ୍ଡ ସେମାନେ ଯଦି ତାଙ୍କର ଡିଗ୍ରୀଟା ହାସଲ ନ କରିବେ, ତାହେଲେ ତାଙ୍କର ଲାଇଫ୍
ସେଠି ଯେଉଁ ରହିଥିଲେ ଯେଉଁ ତାଙ୍କୁ ସେମିତି କିଛି ଏ ଯେଉଁ ବର୍ଣ୍ଣଭେଦର କିଛି ସମସ୍ୟା ଦେଖିବାକୁ ମିଳିଥିଲା କି ଆପଣଙ୍କୁ?
କୋଉଠି?
ମାନେ ଯେଉଁଠି ୟୁକ୍ରେନ୍ ଯେଉଁଠି ରହୁଥିଲେ, ସେଠି ଭାରତୀୟ ବୋଲିକି କ'ଣ ସେମିତି କିଛି, ମାନେ ଯେମିତି କି ଜାତି ଯେମିତି, ଧର୍ମ ଯେମିତି, ସେମିତି କିଛି ବର୍ଣ୍ଣଭେଦ କିଛି?
ନା, ସେମିତି ତ କେବେ ସେମାନେ କହିନାହାନ୍ତି। ସେଠି ସେ ସିକ୍ସଥ ଇୟର୍ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ରହିଥିଲେ।
ନା, ଏବେ ଯେଉଁ ଯୁଦ୍ଧ ଯେଉଁ ହେଲା, ଯୁଦ୍ଧ
କାରଣ ନାଇଁ, ଯୁଦ୍ଧ ସମୟରେ ବି ସେମାନେ ତ ସବୁ ଇଣ୍ଡିଆନ୍ସ ମାନେ ହିଁ ପାଖାପାଖିରେ ଥିଲେ, ସବୁ ପିଲାମାନେ ପାଖାପାଖି ଥିଲେ।
ତାହେଲେ କେବଳ ମାନେ ହଁ, ସମସ୍ୟା ସେମିତି କିଛି ଦେଖାହେଇନି?
ସେଇ complaint କିଛି ନାହିଁ। କିଛି ନଥିଲା। ନା, ସେମିତି
ତାହେଲେ ଆପଣ ଆଶା ରଖିଛନ୍ତି ଯେଉଁ 2 ମାସର ଯେଉଁ କୋର୍ସଟା ସରିଯାଇଥାନ୍ତା, ସେଇଟାକୁ ଯେମିତି ସରକାର ଯଦି ଦେଇକି ଯେତେ ଶୀଘ୍ର ତାକୁ କରିକି ଗୋଟେ ନିଯୁକ୍ତି ଦେଲେ ଗୋଟେ ଆପଣଙ୍କର ଯେଉଁ ପରିଶ୍ରମଟା ଗୋଟେ ଫଳ ହୁଅନ୍ତା ବି।
ନିଶ୍ଚିନ୍ତ ଭାବରେ, କାରଣ ଆମେ ଏତେ କଷ୍ଟ କରିକି ପିଲାକୁ ଦୂରରେ ଏଇଥିପାଇଁ କି ପାଠ ପଢ଼େଇଥିଲୁ କି ପିଲା ତାର ଲାଇଫରେ କିଛି କ୍ୟାରିୟରରେ ଆଗକୁ ଯିବ ବୋଲିକି। ତେଣୁ ଏଇଟା ତ ଗୋଟେ ମାନେ
ଜଷ୍ଟ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟାଲ ତ, ତଥାପି ବି ଆମେ ମାନେ ମାସେ ଆଗରୁ ବି ଆମେ ଜାଣୁଥିଲୁ, ନ୍ୟୁଜ୍ ଦେଖିକି, ଡିସ୍କସନ୍ ଦେଖିକି ଜାଣୁଥିଲୁ। ସେଇଟା ଗଭର୍ଣ୍ଣମେଣ୍ଟ ଆଉ ଟିକେ ଆଗରୁ ଷ୍ଟେପ୍ ନେବାର ଥିଲା। ତାର କାରଣ ହେଲା, ଯଦି କମନ୍ ପିପୁଲ୍ ଆମେ ଜାଣୁଥିଲୁ ଯେ ସିଚୁଏସନ୍ ୱର୍ସ, ମାନେ ୱର୍ସ ହେବାକୁ ଗଲାଣି, ତ ଆମର ନିଶ୍ଚିନ୍ତ ଭାବରେ ଏମ୍ବାସି, ଆମର ଇଣ୍ଟେଲିଜେନ୍ସ, ଆମର ଗଭର୍ଣ୍ଣମେଣ୍ଟ, ସେମାନେ ଏତେ ଆୱେର୍ ହେବାର ଥିଲା।
ତାହେଲେ ଭାରତରେ
କେମିତି ଏତେ ଲେଟ୍ କେମିତି ହେଲା? That is ମାନେ ସେଇଟା ଗୋଟେ ମାନେ ପଏଣ୍ଟ ଆମର, ଏତେ ଲେଟ୍ ହେବାର ନଥିଲା। କାରଣ ଆମେ ଯଦି କମନ୍ ପିଲା, ଆମେ ତ ତାକୁ ମାସେ ଆଗରୁ ବି କହୁଥିଲୁ, ମାମା ତୁ ପଳେଇ ଆସ, ବଟ୍ ସିଏ ମାନେ ସିଏ, ତାଙ୍କର ସାଙ୍ଗମାନେ, ତାଙ୍କର ୟୁନିଭର୍ସିଟି ଡିନ୍, ସେମାନେ କେହି ବି
ଗୋଟେ କହୁନଥିଲେ ଯେ ନା, ଏମିତି ସିଚୁଏସନ୍ ହବ ବୋଲି।
ନା, ସେମାନେ କହୁଥିଲେ ଯେ ନାଇଁ, ଆମେ ଆସିଛୁ ଏତେ କଷ୍ଟ କରିକି, ସେମିତି କିଛି ହେବନି, ତାଙ୍କର 2014ରୁ ସେମିତି ଚାଲିଛି ଆଣ୍ଡ ମାନେ ସେମିତି କିଛି ନ ମାନେ ହେବନି, କେହି ବି ସେମିତି କହୁନାହାନ୍ତି ହେବ ବୋଲି, ସେମିତି କହୁଥିଲେ। ବଟ୍ then ଯେଉଁ ସିଚୁଏସନ୍ ଆମେ ଦେଖୁଥିଲୁ, ଡିସ୍କସନ୍ ସବୁ ଚାଲୁଥିଲା, ସେଇଥିରୁ ଲାଗୁଥିଲା କି ଏମିତି କିଛି ମାନେ ପ୍ରୋବ୍ଲେମ୍ ଆସିପାରେ। ତ ସେଥିପାଇଁ ବି ଆମେ ତାକୁ କହିଥିଲୁ ମାସେ ଆଗରୁ, ତୁ ସବୁ ଜିନିଷ ମାନେ କିଣିକି ରଖିଥା, ଏମର୍ଜେନ୍ସି ପାଇଁ କିଣିକି ରଖିଥା। ବଟ୍ ଭାଗ୍ୟ ଖରାପ ଯେ ମାନେ ୱାର୍ ସିଚୁଏସନ୍ ହେବ ବୋଲି କେହି ବି ଆଶା କରୁନଥିଲେ। ଆମେ ଭାବୁଥିଲୁ ଡିସ୍କସନ୍ ଯେ ମାନେ ପ୍ରୋବ୍ଲେମ୍ ଯେମିତି ଚାଲିଛି ଆମର, ସେମିତି ବି କଣ୍ଟ୍ରି ଭିତରେ ସବୁ ଚାଲିଛି, ସେମିତି ଚାଲିଥିବ, କିନ୍ତୁ ବଟ୍ ଏ ସିଚୁଏସନ୍ ହେବ ବୋଲିକି ଆମେ ଭାବିନଥିଲୁ।
ଗୋଟେ ସମାଧାନ ବାହାରିବ। ତାହେଲେ ଏବେ ଆପଣ ଖୁସି ଯେହେତୁ?